ସବୁ ଥୁଆ ହେଇଛି ଟ୍ୟାଙ୍କରେ। ଆରେ ବାପରେ, ଯୁଦ୍ଧ ଜାହାଜ ଥୁଆ ହେଇଛି ଏଠି। ସେଠି ଯୁଦ୍ଧ ଜାହାଜ ଥୁଆ ହେଇଛି, ଦେଖିପାରୁଥିବେ। ଏ କ୍ଷେପଣାସ୍ତ୍ର ବି ଅଛି। ଆମେ ଯାଉଛୁ ସେଠି ପାଖକୁ। ପାଖକୁ ଗଲା ପରେ ସବୁ ଦେଖିବୁ, ପୁରା କ୍ଲୋଜ୍ ଦେଖିବୁ, ପୁରା ମସ୍ତ ଭ୍ୟୁ, ମସ୍ତ ଭ୍ୟୁ। ଯୁଦ୍ଧ ଜାହାଜ, ପାଇଲଟ ଫାଇଲଟ ସବୁ ଥୁଆ ହେଇଛି। ଭାଇ, ମଜା ଲାଗି, ମଜା ହିଁ ଆସିଯିବ। ତ ନମସ୍ତେ ଦୋସ୍ତ, ମୁଁ ମାନସ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ବାଙ୍ଗାଲୋରର ଗୋଟେ ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ। ତ ମସ୍ତ ଭ୍ୟୁ ଆସୁଛି, ଦେଖିପାରୁଥିବେ ଇନ୍ଦିରା ଗାନ୍ଧୀ ପାର୍କ। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ପାର୍କ ଭିତରେ ଅଛୁ। ତ ବହୁତ କିଛି ଦେଖିବାର ଅଛି ଆପଣମାନଙ୍କୁ, ତ ଦେଖିବେ ଆଗକୁ। ଆମ ତ ବ୍ଲଗ୍ରେ ଜାରି ରୁହନ୍ତୁ। କିଛି ସମୟ ପରେ ଆଉ କିଛି ବହୁତ ବହୁତ ଦେଖେଇବି। କ୍ଷେପଣାସ୍ତ୍ର ବି ଏଠି ଅଛି କଣ, କ୍ଷେପଣାସ୍ତ୍ର ବି ଏଠି ଅଛି, ଆଉ କିଛି ସମୟ ପରେ ଦେଖେଇବି। ରୁହନ୍ତୁ ଆମ ସହିତ ବ୍ଲଗ୍ରେ। ତ ଦେଖିପାରୁଥିବେ, ଏଠି ଆମର ଇଣ୍ଡିଆନ୍ ଫ୍ଲାଗ୍ ବି ଲାଗିଛି ଏ ପାର୍କ ଭିତରେ। ମସ୍ତ ଭ୍ୟୁ ଆସୁଛି ଇଣ୍ଡିଆନ୍ ପାର୍କ। ତ ଭାଇ, ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଆସିଛୁ ଏଠି ପାର୍କ ଆଜି ପୁରା ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକ୍ ତ ନୁହଁ, ଆମେ ଆସିଛୁ ଟିକେ ବୁଲିବା ପାଇଁ ସକାଳୁ ସକାଳୁ ପାର୍କ। ଦେଖିପାରୁଥିବେ, ହେଲା ପାର୍କ ଭିତର, ହେଲା ଇଣ୍ଡିଆନ୍ ଫ୍ଲାଗ୍। ଏଠି ଆମ ସାଙ୍ଗମାନେ ଏଠି ବୁଲୁଛନ୍ତି। ତ କେମିତି ଲାଗୁଛି ପାର୍କଟା ଭାଇ, କମେଣ୍ଟରେ ଜଣାଇ ନିଶ୍ଚିନ୍ତ। ମୁଁ ଆଉ କିଛି ବହୁତ ଜିନିଷ ଦେଖିବାର ଅଛି ପାର୍କ ଭିତରେ, ବହୁତ ଜିନିଷ ବି ଅଛି ଦେଖିବାକୁ। ଏଇଟା ହେଲା ଆମ କମ୍ପାନୀ। ଏଠିକି ଆମେ ଡ୍ୟୁଟି ଆସୁଛୁ ସକାଳୁ ସକାଳୁ। ସକାଳୁ ସକାଳୁ ଡ୍ୟୁଟି ସାରିକି ଆମେ ବର୍ତ୍ତମାନ ଏଇ ପାର୍କରେ ବୁଲୁଛୁ। ଥଣ୍ଡା ଥଣ୍ଡା ପାଗ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ପାର୍କ ବୁଲିବାଟା ମଜା ହିଁ ଅଲଗା କିଛି ଆସୁଛି। ଆଗକୁ ଦେଖିବି ବହୁତ କିଛି ଜିନିଷ। ଆମ ସହିତ ବ୍ଲଗ୍ ଜାରି ରୁହନ୍ତୁ। ବାର ବାର କହୁଛି, ଆମ ବ୍ଲଗ୍ ଜାରି ରୁହନ୍ତୁ। ବହୁତ ଜିନିଷ ଦେଖିବାର ଅଛି। ବାଙ୍ଗାଲୋରର ବହୁତ ଜିନିଷ ଅଛି, ଏକ୍ସପେନ୍ସିଭ୍ ଜିନିଷ ବହୁତ ଜିନିଷ ଅଛି ଦେଖିବାର ଜିନିଷ। ଭାଇଲ, ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ଫ୍ଲାଇଟ୍। ଭାଇ, କେତେ କେଡ଼େ ଫ୍ଲାଇଟ୍ ଦେଖୁଥିବେ ଏଠି। ଦେଖିପାରୁଥିବେ, ଏଠି ଥୁଆ ହେଇଛି, ଟ୍ୟାଙ୍କ ଥୁଆ ହେଇଛି। ଆମେ ଯାଉଛୁ ବର୍ତ୍ତମାନ ସେଠିକି ଯାଉଛୁ, କିଛି ଟେନସନ୍ ନିଅନ୍ତୁନି। ଆମେ ଯାଉଛୁ, ଦେଖିବୁ। ବହୁତ ଏକ୍ସପେନ୍ସିଭ୍ ଜିନିଷ ସବୁ ଥୁଆ ହେଇଛି ଟ୍ୟାଙ୍କରେ। ଆରେ ବାପରେ, ଯୁଦ୍ଧ ଜାହାଜ ଥୁଆ ହେଇଛି ଏଠି। ସେଠି ଯୁଦ୍ଧ ଜାହାଜ ଥୁଆ ହେଇଛି, ଦେଖିପାରୁଥିବେ। ଏ କ୍ଷେପଣାସ୍ତ୍ର ବି ଅଛି। ଆମେ ଯାଉଛୁ ସେଠି ପାଖକୁ। ପାଖକୁ ଗଲା ପରେ ସବୁ ଦେଖିବୁ, ପୁରା କ୍ଲୋଜ୍ ଦେଖିବୁ, ପୁରା ମସ୍ତ ଭ୍ୟୁ, ମସ୍ତ ଭ୍ୟୁ। ଯୁଦ୍ଧ ଜାହାଜ, ପାଇଲଟ ଫାଇଲଟ ସବୁ ଥୁଆ ହେଇଛି। ଭାଇ, ମଜା ଲାଗି, ମଜା ହିଁ ଆସିଯିବ। ଏଇଟା ବି କ'ଣ? ये क्या है भाई? भाई, ये क्या है ये पार्क के अंदर?
क्षेपणास्त्र।
इसके अंदर क्षेपणास्त्र है। वो कुछ आर्मी का ड्रेस उधर है। ଭାଇ ଲୋକ, ଦେଖିପାରୁଥିବେ, କିଛି ଆର୍ମିର ଡ୍ରେସ୍ ଇଧର ଅଛି ଭିତରେ। ଏଇଟା କ'ଣ ହେଇଛି ବି ଆମେ ନିଜେ ବୁଝିପାରୁନୁ। ତ ଦେଖିପାରୁଥିବେ, ଭାଇ ଲୋକ, ଏଠି ଯୁଦ୍ଧ ଜାହାଜ ଥାଏ, ଯେଉଁ ପାଣିରେ ଚାଲନ୍ତି ବିମାନ, ଯୁଦ୍ଧ ଜାହାଜ D-60ର। ଦେଖିପାରୁଥିବେ कितना बड़ा है, କେତେ ବଡ଼ ଏଠି ହେଇଛି। ତ ଆଉ କିଛି ଦେଖିବାକୁ ଅଛି, ବହୁତ ଜିନିଷ ଦେଖିବାର ଅଛି। କ୍ଷେପଣାସ୍ତ୍ର ବି ଅଛି, ବଡ଼ ବଡ଼ କ୍ଷେପଣାସ୍ତ୍ର ଅଛି। ଆମେ ତ ଲାଗି ରୁହନ୍ତୁ ବ୍ଲଗ୍ରେ, ଦେଖିପାରିବେ ବହୁତ ଜିନିଷ ଦେଖିପାରିବେ। ଦେଖିପାରୁଥିବେ, ବହୁତ କିଛି ଏକ୍ସପେନ୍ସିଭ୍ ଜିନିଷ ଅଛି। ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯାଉଛୁ। କ୍ଷେପଣାସ୍ତ୍ର, ବଡ଼ ବଡ଼ କ୍ଷେପଣାସ୍ତ୍ର ଅଛି, ତା ପାଖକୁ ଆମେ ଯାଉଛୁ। ବାପରେ, ଏଠି କ'ଣ ଅଛି ଭାଇ? ପୁରା ମସ୍ତ ବି ଭାଇ, ସୁନ୍ଦର ସୁନ୍ଦର। ଏଠି ବି କ'ଣ ଏଠି ଟାଇଟାନିକ୍ ଜାହାଜ है क्या इधर? ଭାଇ, ଦେଖୁଥିବେ, କାଚ ଘର ଭିତରେ ସବୁ ଅଛି ଗୋଟେ ଜାହାଜ ଛୋଟ ଛୋଟ ଇଏ ଦେଖୁଥିବେ। ଏତେ ବର୍ତ୍ତମାନ ଭାଇ ଦେଖିବ, ଏଠି ହେଲା କ୍ଷେପଣାସ୍ତ୍ର। ଆମେ ଆସିଛୁ ଏଇ କ୍ଷେପଣାସ୍ତ୍ର ପାଖକୁ। ତ ଦେଖୁଥିବେ, କେତେ କେତେ ବଡ଼ ବଡ଼ କ୍ଷେପଣାସ୍ତ୍ର ଏଠି ଥୁଆ ହେଇଛି। ତ ଏୟାର ଇଣ୍ଡିଆର ବଡ଼ ବଡ଼ କ୍ଷେପଣାସ୍ତ୍ର ଏଠି ଅଛି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ କ୍ଷେପଣାସ୍ତ୍ର ଅଛି। ଆଉ ବି ବହୁତ ଜିନିଷ ଅଛି। ଟ୍ୟାଙ୍କର ଅଛି, ଯୁଦ୍ଧ ଜାହାଜ ଅଛି, ଯୁଦ୍ଧ ବିମାନ ଅଛି, ବହୁତ କିଛି ଅଛି ଜିନିଷ ଦେଖିବାକୁ। ତ ଆମ ସହିତ ବ୍ଲଗ୍ରେ ଜାରି ରୁହନ୍ତୁ। ମୁଁ କହୁଛି ବାର ବାର, ବ୍ଲଗ୍ରେ ଜାରି ରୁହନ୍ତୁ, ବହୁତ କିଛି ଜିନିଷ ଦେଖିବାକୁ ଆପଣଙ୍କୁ। ତ ଆଜି ଆମେ ଆସିଛୁ, ପୁରା ଭରପୁର ମନୋରଞ୍ଜନ, ପୁରା ଭରପୁର ଏଣ୍ଟରଟେନମେଣ୍ଟ କରିବୁ, ପୁରା ଭରପୁର ଯିବୁ। ତ ଭାଇ ଲୋକ, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆମେ ଅଛୁ ଆଜି ଆପଣଙ୍କ ସହିତ, ଆପଣ ବି ଅଛନ୍ତି ଆମ ସହିତ। ଆମ ଭିଡ଼ିଓ ପୁରା ଭଲସେ ୱାଚ୍ କରନ୍ତୁ, ଭଲସେ ଭିଡ଼ିଓ ଦେଖନ୍ତୁ, ପୁରା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଜାଗା ବି ଆମେ ଯିବୁ, ନୂଆ ନୂଆ ଜାଗା ବି ଦେଖିବୁ। ବାଙ୍ଗାଲୋରର ବହୁତ ବହୁତ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ। ତ ସବୁ କିଛି ଦେଖିବୁ ଆପଣଙ୍କୁ। ତ ଆମ ସହିତ ବ୍ଲଗ୍ ଜାରି ରୁହନ୍ତୁ, ଆଉ ବି ବହୁତ ଜିନିଷ ଦେଖିବାର ଅଛି, ଟିକେ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଲା ଯୁଦ୍ଧ ଜାହାଜ। ଭାଇ, କେମିତି ଦେଖାଯାଉଛି ଭାଇ ଯୁଦ୍ଧ ଜାହାଜ ଦେଖିପାରୁଥିବେ। ଇଏ ହେଲା ହେଲିକପ୍ଟର, ଏ ବି ଯୁଦ୍ଧ ହେଲିକପ୍ଟର ଭାଇ। ଏଠି ଗୋଟେ କ୍ଷେପଣାସ୍ତ୍ର ଅଛି ଭାଇ, ଦେଖୁଥିବେ, ଏଠି ଗୋଟେ କ୍ଷେପଣାସ୍ତ୍ର ଅଛି। ସବୁ କିଛି ଆପଣଙ୍କୁ ଦେଖାଉଛୁ। ଯୁଦ୍ଧ ଟ୍ୟାଙ୍କ ବି ଦେଖିବ ଆଉ କିଛି ସମୟ ପରେ। ଦେଖିପାରୁଥିବେ, ପୁରା ମସ୍ତ ବି ଆସୁଛି। ଏଠି ଯୁଦ୍ଧ ଜାହାଜ ଅଛି, ଟ୍ୟାଙ୍କ ଅଛି, କ୍ଷେପଣାସ୍ତ୍ର ଅଛି, ସି ଅଛି, ସବୁ କିଛି ଅଛି ଏଠି। ହେଲା, ବାର ବାର କହୁଛି, ଆମେ ତ ଭିଡ଼ିଓ ଲାଗି ରୁହନ୍ତୁ। ବହୁତ କିଛି ଜିନିଷ ଦେଖିବାକୁ ଆପଣମାନଙ୍କୁ ଅଛି ଦେଖିବାକୁ। ଆଗକୁ ଟ୍ୟାଙ୍କ ଆସ, ଟ୍ୟାଙ୍କ ପାଖକୁ ଯିବା, ଟ୍ୟାଙ୍କ ପାଖକୁ ଚାଲ। ଦେଖିବା ତ ଭାଇ, ଆଜି ହେଲା ଫାଷ୍ଟ ରଜ, ପହିଲି ରଜ। ଆଜି ପହିଲି ରଜ, ମୋ ସାଙ୍ଗମାନେ ଦୋଳି ଖେଳୁଛନ୍ତି ପାର୍କକୁ ଆସି। ଦେଖିପାରୁଥିବେ ଏଇଟା ବହି। ଓ ମାଇ ଗଡ୍, ମଜା ଆସିଯାଉଛି ରଜରେ।
ରଜରେ ଦୋଳି ଖେଳୁନି ଭାଇ, ଆସ୍ତେ ଆସ୍ତେ ଖେଳ ଛିଡ଼ିଯିବ ଭାଇ। ରଜର ମଜା ଉଠେଇଛନ୍ତି ଭାଇମାନେ ମୋର, ଦେଖିପାରୁଥିବେ। ତ ଆପଣମାନେ ଏଇ ରଜର ମଜା ଉଠନ୍ତୁ। କ'ଣ ହେଉଛି କ'ଣ ନାହିଁ ଆମେ କିଛି ଜାଣିପାରୁନୁ। ବାଙ୍ଗାଲୋରରେ ରହିଲୁ, ଆମେ କିଛି ଓଡ଼ିଶାରେ କ'ଣ ହେଇଛି, ସେଥିପାଇଁ ଆମେ ଟିକେ ଆସିକି ଟିକେ ପାର୍କରେ ଦୋଳି ଖେଳି ଦେଉଛୁ, ଟିକେ ନା ଦୋଳି ଖେଳି ଦେଉଛୁ ଆମେ ପାର୍କରେ ଆସିକି। ତ ଭିଡ଼ିଓ ଟିକେ ଭଲ ଲାଗିଲେ କମେଣ୍ଟ କରନ୍ତୁ। ତ ଯେଉଁ ମୋ ଭାଇମାନେ ଓଡ଼ିଶାରେ ଥାଇ ଦୋଳି ଖେଳି ପାରୁନାହାନ୍ତି, ଓଡ଼ିଶାରେ ଥାଇ ଯେଉଁମାନେ ଦୋଳି ଖେଳି ପାରୁନାହାନ୍ତି, ତ ସେମାନେ ବି କମେଣ୍ଟ କରନ୍ତୁ। ଆମେ ବାଙ୍ଗାଲୋର ଥାଇ ଦୋଳି ଖେଳି ଦେଉଛୁ, ଓଡ଼ିଶା ତୁମେ କ'ଣ କରୁଛ? ଆମେ ବର୍ତ୍ତମାନ ଆସିଲୁଣି ଟ୍ୟାଙ୍କ ପାଖକୁ। ତ ମୁଁ ଦେଖୁଛି ଟ୍ୟାଙ୍କଟା କେମିତି ଦେଖାଯାଉଛି। ଏଇଠି ଦେଖୁଥିବେ, ହେଲା ଟ୍ୟାଙ୍କ ଭାଇ, ଯୁଦ୍ଧ ଜାହାଜ ଯାହା କୁହନ୍ତି ଭାଇ, ଓରିଜିନାଲ୍ ଭାଇ, ଡୁପ୍ଲିକେଟ୍ ନୁହଁ, ଏଟା ହେଲା ଓରିଜିନାଲ୍। ଦେଖିପାରୁଥିବେ, ପୁରା ପୁରା ରିଏଲ୍ ଭାଇ, ଏଇଟା ପୁରା ରିଏଲ୍, ପୁରା ରିଏଲ୍। ତ ଆହୁରି ବହୁତ କିଛି ଜିନିଷ ଅଛି, ମାନେ ଆର୍ମି ଟ୍ରକ୍, ବଡ଼ ବଡ଼ ଟ୍ରକ୍ ବି ଏଠି ଅଛି, ବହୁତ ଜିନିଷ ଅଛି। ସେଠି ଗୋଟେ କ'ଣ ଥୁଆ ହେଇଛି? ସେଠି କ'ଣ ଥୁଆ ହେଇଛି? ସେଟା କ'ଣଟା ଥୁଆ ହେଇଛି କିଛି ଜାଣିନୁ ଆମେ। ସେଟା ତା ପାଖକୁ ଗଲେ ଜଣା ପଡ଼ିବ କ'ଣଟା ଥୁଆ ହେଇଛି କ'ଣ ନାହିଁ। ତ ଦେଖିପାରୁଥିବେ, ଇଆଡ଼େ ଆସ, ଇଆଡ଼େ ଆସ, ଫଲୋ ମି, ଫଲୋ ମି। ଓ क्या बताएं। ସକାଳୁ ସକାଳୁ ପାର୍କ ବୁଲିବାଟା ମଜା ବି କିଛି ଅଲଗା। ଆମେ ବୁଲୁଛୁ ପାର୍କରେ, ଦେଖିପାରୁଥିବେ। ଭାଇ, ସେଠି ଗୋଟେ ଟ୍ୟାଙ୍କ ଅଛି, ସେଠି ଗୋଟେ ଟ୍ୟାଙ୍କ ଅଛି, ଭିତରେ ଥୁଆ ହେଇଛି। ଏଇଟା ହେଲା ଟ୍ରକ୍, ଦେଖିପାରୁଥିବେ। ୟାର କିଛି ଅବସ୍ଥା ନାହିଁ ଟ୍ରକ୍ର, କିନ୍ତୁ ଏଇ ଟାଇପ୍ର କି ୟାର କ'ଣ ଅଛି ଏଇଟା ବି ଆମେ ଜାଣିନୁ। ତ ଦେଖିପାରୁଥିବେ ଟ୍ୟାଙ୍କଟା, ସେଠି ଗୋଟେ ଟ୍ୟାଙ୍କ ଥୁଆ ହେଇଛି, ଏଠି ଗୋଟେ ଟ୍ୟାଙ୍କ। ତ ଦେଖିବେ, ବହୁତ ବଢ଼ିଆ ସବୁର ଆର୍ମିର ଜିନିଷ ସବୁ ଏ ଭିତରେ ଅଛି। ଏଇଟା ବି ଗୋଟେ ବହୁତ ବଢ଼ିଆ ପାର୍କ ବାଙ୍ଗାଲୋରର ଭାଇ। ଯାହା କହ ଭାଇ, ବାଙ୍ଗାଲୋରର ଭ୍ୟୁ ଅଲଗା ପ୍ରକାର। ଓଡ଼ିଶାରେ ଏମିତି ଭ୍ୟୁ ଦେଖିବାକୁ ମିଳିବନି, ଯେଉଁଠି ବାଙ୍ଗାଲୋରରେ ଦେଖିବାକୁ ମିଳୁଛି। ତ ଦେଖିପାରୁଥିବେ, ଭାଇ ଆମର ଏଠି ଆସିଛନ୍ତି, ତାଙ୍କ ଲଭର ସହିତ କଥା ହେଇ ସେ ଭିଡ଼ିଓ ଚାଲିଛି ତାଙ୍କର। ଦେଖିପାରୁଥିବେ ଭାଇ, ଏଠି ମନଷ୍ଟର ଥୁଆ ହେଇଛି, ମନଷ୍ଟର, ଯୁଦ୍ଧ ଜାହାଜର ମନଷ୍ଟର ଯେଉଁ ଆମେ ଦେଖୁଥିବେ, ଯେଉଁ ଆମର ଖାଲ ଢିପ ପାହାଡ଼ ଫାହାଡ଼ ସବୁ ଉଠିକି ପଳାଇଲା, ସେଇ ଗାଡ଼ି ମନଷ୍ଟର ଥୁଆ ହେଇଛି। ଏଇଟା କେତେଟା ଚକା? ଚାରି ଚାରି ଆଠଟା ଚକାର। ଦେଖୁଥିବେ ଭାଇ, ପୁରୁଣା ହେଇଗଲାଣି, କିନ୍ତୁ ଭାଇ ରିଏଲ୍ର ଏଇଟା ସବୁ ରିଏଲ୍ର, କିଛି ମାନେ ଡେମୋ ନାହିଁ, ଏଠି ରିଏଲ୍ର ସବୁ ଥୁଆ ହେଇଛି। ଦେଖିପାରୁଥିବେ, ପୁରା ପାର୍କ, ପୁରା ପାର୍କ ପବନ ହେଉଛି, ପୁରା ପାର୍କ ପୁରା ଗ୍ରୀନ୍ ଗ୍ରୀନ୍ ପାର୍କ, ପୁରା ମସ୍ତ ଲାଗୁଛି ଭ୍ୟୁଟା। ମଜା ହିଁ ଆସିଗଲା ଆଜି ଭାଇ ସକାଳୁ ସକାଳୁ। ଭାଇ, ଛୋଟ କୁଡ଼ିଆ ଯେମିତି ମାନେ ପାର୍କ ଭିତରେ ଭାଇ, ପୁରା ଏଠି ଶାନ୍ତି ଭାଇ। ଭାଇ, ଟିକେ ବି ଟେନସନ୍ ନାହିଁ ଏଠି ଆସିବାକୁ, ପୁରା ଶାନ୍ତି ଲାଗୁଛି ଏଠି ଭାଇ। ଦେଖିପାରୁଥିବେ, ସେ କୁକୁର ବି ଆମ ଦେଖିକି ଅନେଇଲୁଣି ସେଠି ଭାଇ। କୁକୁର ଭାଇ ଦେଖୁଛି ଭାଇ, कुत्ता है वो, क्या कर रहे हो, देख रहे हैं। कोई हमारे पास आ रहे हैं भाई, मुझे तो डर लगा है कुत्ते से, मेरे को डर है। ये हमको भूखी काटेंगे, कुछ भी नहीं मालूम हमको। तो देखिपारुଥିବେ पूरा भाई व्यू तो शानदार व्यू भाई। ପୁରା ପାର୍କ ଆପଣଙ୍କୁ ବୁଲେଇକି ଦେଖି ସାରିଲାଣି, ପୁରା ପାର୍କ ବୁଲେଇକି ଦେଖି ସାରିଲାଣି। ଦେଖିପାରୁଥିବେ ଭାଇ, ଇଏ क्या है? ଇଏ କ'ଣ ମୁଁ କିଛି ଜାଣିପାରୁନି। ଏଇଟା କ'ଣଟା ମୁଁ ଜାଣିନି ଭାଇ। ଆପଣ ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ ଏଇଟା କ'ଣଟା, ମୁଁ କିଛି ଜାଣିପାରୁନି ଏଇଟା କ'ଣଟା। ତ ଦେଖିପାରୁଥିବେ ପୁରା ପାର୍କ ଇଏ ହେଲା। ଭାଇ, ନିଶ୍ଚୟ କହିବେ ଆମ ସହିତ ପାର୍କରେ ବୁଲି କେମିତି ଲାଗିଲା ଆପଣଙ୍କୁ, ନିଶ୍ଚୟ କହିବେ, ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରିବେ ଯାଆନ୍ତୁ। କମେଣ୍ଟ ଭାଇ ଭରପୁର କରନ୍ତୁ ଭାଇ, କାହିଁକିନା ଓଡ଼ିଶା ଭାଇ, ମୁଁ ଓଡ଼ିଶାରୁ ଆସିଛି, ଏଠି ଭିଡ଼ିଓ କରୁଛି ଭାଇ, ବହୁତ ମେହନତ କରୁଛି ଭାଇ। ଦେଖୁଛି ଏଇ ଭାଇ ରେ ଭାଇ, ଇଣ୍ଡିଆନ୍ ଫ୍ଲାଗ, ସାଲୁଟ୍ दिल से। ମସ୍ତ ଲାଗୁଛି। ତ ଆପଣମାନେ କମେଣ୍ଟ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆଉ ବହୁତ ବହୁତ ଜିନିଷ ଦେଖିବାର ଅଛି। ବାଙ୍ଗାଲୋରରେ ବହୁତ ଜିନିଷ ଅଛି, ବହୁତ ଏକ୍ସପିରିଏନ୍ସ ଜିନିଷ ଅଛି, ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋତେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ କିଛି ଦେଖେଇବି ଆପଣଙ୍କୁ। ତ ଏତିକି କହି ମୋ ବ୍ଲଗ୍ଟା ଆଜି ସାରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।